ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ ତ ଗୋଟେ ବଢ଼ିଆ ଦମଦାର ଟପିକ୍ ଅଛି, ତ ତା ବିଷୟରେ ତ ଆମେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ କୌଣସି ବି ଚାର୍ଜ ଲାଗୁନାହିଁ। ତ ପ୍ଲିଜ୍ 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 ଆପଣ ସବସ୍କ୍ରାଇବ୍ କରି ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣମାନଙ୍କ ମଧ୍ୟରେ ପ୍ରାୟତଃ ଲୋକମାନେ ସୋନି ଟିଭି ଉପରେ ପ୍ରସାରିତ ହେଉଥିବା ଶୋ ଇଣ୍ଡିଆନ୍ ଆଇଡଲ୍ ନିଶ୍ଚିତ ଭାବେ ଦେଖିଥିବେ, ଯାହାର କି ବିଜେତା ପବନଦୀପ ରାଜନ ହେଇସାରିଛନ୍ତି। ଏହି ଖୁସିରେ ସବୁ ବଲିଉଡ଼ର ଷ୍ଟାରମାନେ ତାଙ୍କୁ ଶୁଭେଚ୍ଛା ଜଣାଇଲେ ଓ ତାଙ୍କୁ ଗ୍ରାଣ୍ଡ ପାର୍ଟି ବି ଦେଇଥିଲେ। ଏତିକି ଖାଲି ନୁହେଁ, ତାଙ୍କୁ ଏହି ଖୁସିରେ ବହୁତ ଉପହାର ବି ଦେଇଥିଲେ ବଲିଉଡ଼ ଷ୍ଟାରମାନେ। ତ ସେଇ କ'ଣ କ'ଣ ସେଇ ଉପହାର, କିଏ କିଏ କ'ଣ ଦେଇଛନ୍ତି, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କରଣ ଜୋହର ପାଖରୁ। କରଣ ଜୋହର କିଛି ଦିନ ତଳେ ଏହି ଇଣ୍ଡିଆନ୍ ଆଇଡଲ୍କୁ ଆସିଥିଲେ ଓ ସେ ପବନଦୀପ ରାଜନଙ୍କୁ ଗୀତ ଶୁଣି ବହୁତ ଭାବୁକ ବି ହେଇଯାଇଥିଲେ। ସେ ପବନଦୀପକୁ ଜିତିବା ଖୁସିରେ ଆସନ୍ତା ଫିଲ୍ମରେ ଗୀତ ଗାଇବାର କଣ୍ଟ୍ରାକ୍ଟ ଦେଇଛନ୍ତି। ସେଥିପାଇଁ ସେ ପବନଦୀପ ରାଜନଙ୍କୁ 2 କୋଟି ଫିସ୍ ଦେବେ ବୋଲି କଣ୍ଟ୍ରାକ୍ଟରେ ଲେଖାଯାଇଛି। ତ ନେକ୍ସଟ ଉଦିତ ନାରାୟଣ। ଉଦିତ ନାରାୟଣଙ୍କୁ ଆପଣ ସମସ୍ତେ ହିଁ ଜାଣିଥିବେ, ଯିଏକି ଆଦିତ୍ୟ ନାରାୟଣଙ୍କ ପିତା, ଯିଏକି ଆଦିତ୍ୟ ନାରାୟଣ ଇଣ୍ଡିଆନ୍ ଆଇଡଲ୍ରେ ଆଙ୍କରିଂ କରୁଥିଲେ, ତାଙ୍କରି ବାପା ହେଉଛନ୍ତି ଉଦିତ ନାରାୟଣ। ସିଏ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଦୁବାଇ ଯିବା ପାଇଁ ଟିକେଟ୍ ଦେଇଛନ୍ତି। ନେକ୍ସଟ ନୀତୁ କପୁର, ତାଙ୍କୁ ଗୋଟିଏ ପରଫ୍ୟୁମ୍ ସେଟ୍ ଉପହାର ଦେଇଛନ୍ତି, ଯାହାର ମୂଲ୍ୟ 12 ଲକ୍ଷ ଟଙ୍କା ଅଟେ ସେ ପରଫ୍ୟୁମ୍ର ଦାମ। ତ ନେକ୍ସଟ ଆମେ ଆଲୋଚନା କରିବା କରିଶ୍ମା କାପୁର। କରିଶ୍ମା ତାଙ୍କୁ ମନୀଷ ମାଲହୋତ୍ରା ଦ୍ୱାରା ଡିଜାଇନ୍ କରାଯାଇଥିବା ଫୁଲ ସୁଟ୍ ଉପହାର ଦେଲେ, ଯାହାର ମୂଲ୍ୟ 80 ଲକ୍ଷ ଟଙ୍କା। ତାପରେ ଦେଖିବା ହନି ସିଂ। ତାଙ୍କୁ ଆଉ କିଏ ନ ଜାଣେ, ତାଙ୍କର ତ ଗୀତରେ ସମସ୍ତେ ଫ୍ୟାନ୍। ତ ସିଏ ତାଙ୍କୁ ଦେଇଛନ୍ତି ତାଙ୍କର ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ବାଲା ଗୋଟେ ପିଆନୋ ଗିଫ୍ଟ କରିଥିଲେ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ଅଟେ। ତାପରେ ନେକ୍ସଟ ଦେଖିବା କିଆରା ଆଡ଼ଭାନୀ। କିଆରା ଆଡ଼ଭାନୀ ଏକ ଭିନ୍ନ ଉପହାର ଦେଲେ। କିଆରା ଏହି ଖୁସି ମୁହୂର୍ତ୍ତରେ ପବନଙ୍କୁ ଗୋଟିଏ ଗିଟାର ଦେଲେ, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କା ରହିଛି। ତାପରେ ଦେଖିବା ଗୋବିନ୍ଦା। ଗୋବିନ୍ଦା ମଧ୍ୟ ପଛରେ ନାହାନ୍ତି। ଗୋବିନ୍ଦା ମଧ୍ୟ ପବନଦୀପଙ୍କ ଗୀତରେ ଖୁସି ହେଇକି ଯେଉଁ ଗୋଟେ ସୁନାର ହାର ଦେଇଛନ୍ତି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ଅଟେ। ତାପରେ ଆମେ ଦେଖିବା ରେଖା। ରେଖା ଗୋଟିଏ ରୋଲେକ୍ସ ଗୋଲ୍ଡ ପ୍ଲେଟେଡ଼ ଘଣ୍ଟା ଉପହାର ଦେଇଛନ୍ତି, ଯାହାର ମୂଲ୍ୟ ରହିଛି 70 ଲକ୍ଷ ଟଙ୍କା। ରୋଲେକ୍ସ ବ୍ରାଣ୍ଡ ଆପଣ ଜାଣିଥିବେ ସମସ୍ତେ। ତାପରେ ଦେଖିବା ଆମେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଯିଏକି ପବନଦୀପଙ୍କ ବିଜୟୀ ହେବା ଉପଲକ୍ଷେ ମୁମ୍ବାଇର ଗୋଟିଏ ଆପାର୍ଟମେଣ୍ଟ ଉପହାର ଦେଇଛନ୍ତି, ଯେଉଁ ଆପାର୍ଟମେଣ୍ଟର ଦାମ ରହିଛି 12 କୋଟି ଟଙ୍କା। ତାପରେ ଦେଖିବା ଆମର ଭାଇଜାନ ସଲମାନ ଖାନ। ସଲମାନ ଖାନ ତାଙ୍କୁ ଖୁସି ହେଇକି ଗୋଟିଏ ଇଲେକ୍ଟ୍ରିକ୍ ସାଇକେଲ ଗିଫ୍ଟ କରିଛନ୍ତି, ଯାହାର ମୂଲ୍ୟ ରହିଛି 10 ଲକ୍ଷ ଟଙ୍କା। ତ ତାପରେ ଆମେ ଦେଖିବା ଅକ୍ଷୟ କୁମାର ଖେଳାଡ଼ି। ତ ସିଏ ଖୁସି ହେଇକି ତାଙ୍କୁ ଗୋଟେ ପିଆନୋ ଗିଫ୍ଟ କରିଥିଲେ, ଯାହାର ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ତାଙ୍କର ଆସନ୍ତା ଫିଲ୍ମରେ ଗୀତ ଗାଇବା ପାଇଁ ବି ମଧ୍ୟ ସେମାନେ ଅଫର୍ ବି ଦେଇଛନ୍ତି। ଏମିତି ଆହୁରି ଅନେକ ଗିଫ୍ଟ ମଧ୍ୟ ତାଙ୍କୁ ମିଳିଛି। ଯଦି ଆପଣ ସେସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ବି ଆପଣଙ୍କୁ ଜଣେଇଦେବି ଆଉ କିଏ କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ।